ଶିଶୁମାନଙ୍କ ପାଇଁ ଜରୁରୀ ଭିଟାମିନ୍। ଆମେ ପୂର୍ବ କିଛି ଆଇଡ଼ିଆ ଭିଡ଼ିଓରେ ଦେଖିଛୁ ଯେ ନବଜାତ ଶିଶୁମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ବହୁତ ଦ୍ରୁତ ଗତିରେ ହୋଇଥାଏ। ଶିଶୁମାନଙ୍କର ଦ୍ରୁତ ଅଭିବୃଦ୍ଧି ପାଇଁ 6 ମାସରୁ କମ୍ ଶିଶୁମାନଙ୍କ ପାଇଁ କିଛି ଭିଟାମିନ୍ ଆବଶ୍ୟକ। ଶିଶୁମାନଙ୍କର ଦ୍ରୁତ ଶାରୀରିକ ଏବଂ ମାନସିକ ବିକାଶ ପାଇଁ କେଉଁ ଭିଟାମିନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ତାହା ଦେଖିବା। Vitamin D, vitamin A, iron, calcium, folic acid ଏବଂ ଭିଟାମିନ୍ ସି ଇତ୍ୟାଦି ଭିଟାମିନ୍ ଗୁଡ଼ିକ ଶିଶୁମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଭିଟାମିନ୍ ମଧ୍ୟରୁ ଅଧିକାଂଶ ମାଆର କ୍ଷୀର ମାଧ୍ୟମରେ ଶିଶୁକୁ ମିଳିଯାଇଥାଏ। ଏହି ଭିଟାମିନ୍ ଶିଶୁମାନଙ୍କର ହାଡ଼ର ବିକାଶ, ମସ୍ତିଷ୍କର କ୍ଷମତା ବୃଦ୍ଧି ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ଡି ଅଭାବ ଅନେକ ସମୟରେ ଶିଶୁମାନଙ୍କଠାରେ ଦେଖାଯାଏ। ତଥାପି ସିଧାସଳଖ ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମଧ୍ୟ ମିଳିପାରିବ। ଶିଶୁମାନଙ୍କ ପାଖରେ ଭିଟାମିନ୍ ଡିର ଅଭାବ ଯୋଗୁଁ ହାଡ଼ ନରମ ହେବା ଏବଂ ରିକେଟ୍ ରୋଗ ଭଳି ସମସ୍ୟା ହୋଇପାରେ। ତେଣୁ ଡାକ୍ତରମାନେ ନବଜାତ ଶିଶୁମାନଙ୍କୁ ପ୍ରତିଦିନ ସକାଳେ କିଛି ସମୟ ସୂର୍ଯ୍ୟ କିରଣ ନେବାକୁ ପରାମର୍ଶ ଦେଇଥାନ୍ତି। ଡାକ୍ତରମାନେ ନବଜାତ ଶିଶୁମାନଙ୍କୁ ଭିଟାମିନ୍ ଡି ବୁନ୍ଦା ନେବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ଏହା ଡ୍ରପ୍ ଭାବରେ ଉପଲବ୍ଧ, ଯାହା ପ୍ରତିଦିନ ପିଲାଙ୍କୁ ଦିଆଯାଇପାରେ। ଏହା ନବଜାତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଏହା ସେମାନଙ୍କର ହାଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ ଦିଆଯାଇଥିବା ସୂଚନାକୁ ମଧ୍ୟ ବୁଝିଛନ୍ତି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।